ଛୁଆଠୁ ବଡ଼ ସମସ୍ତଙ୍କର ଫେଭରେଟ୍ ହେଇଥାଏ ଏଇ ଦାନ୍ତିକିଲି ରେସିପିଟି। ମାର୍କେଟରେ ଦେଖିବେ 5 ଟଙ୍କାରୁ ଧରିକି ଯେ 10 ଟଙ୍କା ପର୍ଯ୍ୟନ୍ତ ଆର ପ୍ୟାକେଟ୍ ମିଳିଥାଏ। ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗେ ପୁରା। ଦେଖିବେ ଖାଇବା ସମୟରେ ଯେମିତିକି ପାଟିରେ କରୁ କରୁ ଚଟପଟା ଲାଗେ ଆଉ ପୁଣି କ୍ରିସ୍ପି ଲାଗେ, ବହୁତ ସ୍ୱାଦିଷ୍ଟ ଲାଗେ। ଏଇ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିଛି। କମ୍ ସମୟରେ, କମ୍ ଖର୍ଚ୍ଚରେ ପୁରା ୟୁନିକ୍ ଶୈଳୀରେ ବନେଇକିରି ଆପଣମାନେ ରେଡ଼ି କରିପାରିବେ। ଛୁଆମାନଙ୍କର ଟିଫିନ୍ ବକ୍ସରେ ହେଉ କି ବଡ଼ମାନଙ୍କ ଚା ସହିତ ହେଉ, ଏଇ ରେସିପିଟି ଯଦି ଆପଣମାନେ ଘରେ ଥରେ ପ୍ରସ୍ତୁତ କରୁଛନ୍ତି, ଗୋଟେ ମନ୍ଥ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଗୋଟେ କରେଇ ନେବା, ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେବା। ଏଇ କରେଇରେ ଆମେ ଏଡ଼୍ କରିବା ଗୋଟେ ଗିନା ପାଣି ଏଡ଼୍ କରିବା। ଯେହେତୁ ଗୋଟେ ଗିନା ଚାଉଳ ଚୁନା ନେବା, ତ ସେଇଥିପାଇଁ ଗୋଟେ ଗିନା ହିଁ ପାଣି ଏଡ଼୍ କରିବା। ପୁଣି ଦେଖନ୍ତୁ, ସେଇଥିରେ ଗୋଟେ ଚାମଚ ଦେବା ଜିରା। ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କାଗୁଣ୍ଡ ଏଡ଼୍ କରିବେ ଆଉ ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ତ ଏବେ ଆମେ ଟିକେ ପାଣିକୁ ଟିକେ ଫୁଟିବାକୁ ଦେବା। ତ ପୁଣି ଥରେ ଅଳ୍ପ ଟିକେ ଗୋଟେ ପିଞ୍ଚି ସେଇଥିରେ ଆମେ ଏଡ଼୍ କରିବା ଖାଇବା ସୋଡ଼ା। ବେକିଂ ସୋଡ଼ା ଏଡ଼୍ କରିବେନି, ଖାଇବା ସୋଡ଼ା ଏଡ଼୍ କରିବେ। ପୁଣି ଅଳ୍ପ ଟିକେ ଫୁଡ଼୍ କଲର୍ ଏଡ଼୍ କରିବା। ଫୁଡ଼୍ କଲର୍ ଏଠି ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଯେହେତୁ ଏଇଥିରେ ଆମେ ଖାଇବା ସୋଡ଼ା ଏଡ଼୍ କରୁଛନ୍ତି, ତ ଦେଖନ୍ତୁ କେତେ ସାରା ପୁରା ବବଲ୍ସ ଆସୁଛି। ତ ଏଇଭଳି ପାଣିଟା ପୁରା ଫୁଟି ସାରିବା ପରେ ଅଳ୍ପ ଟିକେ ପୁଣି ଥରେ ଏଡ଼୍ କରିବା ଆମେ ରିଫାଇନ୍ ତେଲ। ପୁଣି ଥରେ ଭଲସେ ଟିକେ ଆକୁ ମିକ୍ସ କରିଦେବା। ମିକ୍ସ ହେଇସାରିବା ପରେ ଆମେ ଯେଉଁ ଚାଉଳ ଚୁନା ରଖିଛନ୍ତି ନା, ତାକୁ ସେଇଥିରେ ଆମେ ଏବେ ଗୋଳିବା। ଏଇ ସମୟରେ ଗ୍ୟାସ୍ ପ୍ୟାନ୍କୁ ହାଇ ଫ୍ଲେମ୍ରେ ରଖିବେନି, କେବଳ ଲୋ ଫ୍ଲେମ୍ରେ ରଖି ହିଁ ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ହିଁ ଚାଉଳ ଚୁନା ନେଇଛି। ତ ଚାଉଳ ଚୁନାକୁ ଗୋଟେ ହାତରେ ଅଳ୍ପ ଅଳ୍ପ ଏଡ଼୍ କରିବେ, ଆଉ ଗୋଟେ ହାତରେ ଟିକେ ଚାମଚ ସାହାଯ୍ୟରେ ହେଉ କି ବେଲା ସାହାଯ୍ୟରେ ହେଉ, ଏଇଭଳି ପ୍ରୋସେସ୍ରେ ଟିକେ ମିକ୍ସ କରିକିରି ଗୋଟେ ଜନ୍ତୁଣି ବନେଇକିରି ରେଡ଼ି କରିବେ। ଦେଖିବେ ଆପଣମାନେ ଯଦି ଏଇ ରେସିପି ପ୍ରଥମ ଥର ବି ପ୍ରସ୍ତୁତ କରୁଛନ୍ତି ନା, ପରଫେକ୍ଟ ବନିକି ରେଡ଼ି ହେବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ ଏଇ ରେସିପିଟି। ଛୁଆ ସମୟରେ ତ ଏଇ ରେସିପିଟି ଆପଣମାନେ ଅନେକ ଥର ବନେଇ ଖାଇଥିବେ, କିନ୍ତୁ ଏବେ ସେ ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ଥରେ ଟ୍ରାଏ କରନ୍ତୁ। ଦେଖିବେ ଏବେ ବି ଛୁଆମାନେ ଏଇ ରେସିପିଟି ହିଁ ଖାଇବାକୁ ବେଶୀ ପସନ୍ଦ କରନ୍ତି ଆଉ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ଜନ୍ତୁଣିଟି ବନିକିରି ଆମର ପରଫେକ୍ଟଲି ପୁରା ରେଡ଼ି ହେଇସାରିଛି ଆଉ ପୁରା ସଠିକ୍ ମାପରେ ବନିକି ରେଡ଼ି ହେଇଛି, ମାନେ ବିଲକୁଲ ବି ବିଗିଡ଼ିବନି। ଗୋଟେ ଗିନା ଯଦି ପାଣିରେ ଗୋଟେ ଗିନା ଚାଉଳ ପାଉଡ଼ର ଯଦି ଏଡ଼୍ କରିକି ପ୍ରସ୍ତୁତ କରିବେ। ତ ଅଳ୍ପ ଟିକେ ଆମେ ତେଲ ହାତ ହେବା। ତେଲ ହାତ ହେଇକିରି ଆମେ ଜନ୍ତୁଣିଟାକୁ ଭଲସେ ଟିକେ ଚକୁଡ଼ି ଦେବା, ଯେମିତିକି ଜନ୍ତୁଣିଟା ପୁରା ଦେଖନ୍ତୁ ଆଉ ବିଲକୁଲ ବି ଧଳା ଅଂଶ ଦେଖାଯାଉନି। ବା ଯଦି ବି ଦେଖିବେ ଜନ୍ତୁଣିରେ ଟିକେ ଟିକେ ଯଦି ଚାଉଳ ଚୁନା ରହିଯାଉଛି, ତାହେଲେ ତେଲ ହାତ କି ପାଣି ହାତ ଦେଇ ଯେଉଁ ଚକୁଡ଼ି ଦେବେ, ସେ ପରଫେକ୍ଟଲି ପୁରା ମିକ୍ସ ହେଇଯିବ। ଆଉ ଯେହେତୁ ଜନ୍ତୁଣିଟା ଏଇ ସମୟରେ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ ଧୂଆଁ ଗୁଡ଼ାକ ବାହାରୁଛି, ଟିକେ ଗରମ ଅଛି। ତ ଗରମ ଟିକେ ହାଲକା ଉଷୁମ ଥିବା ସମୟରେ ହିଁ ତାକୁ ଚକୁଡ଼ିକିରି ପୁରା ଚିକନା ବନେଇବେ। ତ ଇଏ ଆମର ପରଫେକ୍ଟଲି ଏବେ ବନେଇକିରି ରେଡ଼ି ବି ହେଇସାରିଲାଣି ଆଉ କେତେ ସୁନ୍ଦର ବି ଦେଖାଯାଉଛି, କେତେ ବଢ଼ିଆ ଗୋଟେ ସଫ୍ଟ do ବନିକି ରେଡ଼ି ହେଇଛି ଦେଖନ୍ତୁ। ଏବେ କ'ଣ କରିବେ ନା, ଆମେ ସେଇଥିରୁ ଅଳ୍ପ ଅଳ୍ପ ପୁରା ପୋଷଣ ନେବା। ଯେତିକି ବଡ଼ ସାଇଜ୍ରେ ଆପଣମାନେ ଦାନ୍ତିକିଲି ବନେଇବାକୁ ଚାହିଁବେ, ସେ ଅନୁସାରେ ଏଠି ବନେଇ ପାରିବେ। ଆଉ ଯଦି ମିନି ଦାନ୍ତିକିଲି ବା ଛୋଟ ଦାନ୍ତିକିଲି ବନେଇବାକୁ ଚାହୁଁଛନ୍ତି, ତାହେଲେ ଦେଖିବେ ଗୋଟେ ଗୋଟେ ପିସ୍ ବନେଇଲା ବେଳେ ବହୁତ ଟାଇମ୍ ଲାଗିବ। ଏଥିରୁ ଅଳ୍ପ ଟିକେ ପୋଷଣ ନେଇଯିବେ, ଯେମିତି ଆପଣମାନେ ରୁଟି ପାଇଁ ହେଉ କି ନହେଲେ ପୁରୀ ପାଇଁ ନେଉଛନ୍ତି, ସେଇଭଳି ପ୍ରୋସେସ୍ରେ ପୋଷଣ ନେବେ। ଏଇଭଳି ଦେଖନ୍ତୁ, ଏଠି ମୁଁ ଗୋଟେ ବେଲଣା ପେଡ଼ା ନେଇଛି। ତ ଆପଣମାନେ ଚାହିଁଲେ ଏଠି କିଚେନ୍ ପ୍ଲେଟ୍କୁ ବି କ୍ଲିନ୍ କରିକିରି ବି ସେ ଉପରେ ବି ବନେଇ ପାରିବେ। ଏଇଭଳି ପ୍ରୋସେସ୍ରେ ହାତ ସାହାଯ୍ୟରେ ତାକୁ ଟିକେ ବଳିଦେବେ। ତ ଦେଖନ୍ତୁ, ଏଇଭଳି ପୁରା ସରୁ ହେଇକିରି ପୁରା କେମିତି ଗୋଟେ ଆମର ବନିକି, ଯେମିତିକି ରସି ଭଳି ହିଁ ତାକୁ ପୁରା ବେଲି ଦେବେ, ବଳିଦେବେ ହାତ ସାହାଯ୍ୟରେ। ବଳି ସାରିବା ପରେ ସେଥିରୁ ଦେଖନ୍ତୁ, ହାତର ପୁରା ଆଙ୍ଗୁଠିର ହେଲ୍ପ ସାହାଯ୍ୟରେ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ତାକୁ ଅଳ୍ପ ଅଳ୍ପ ଆମେ କଟିଂ କରୁଥିବା ସେଇ ଜାଗାରୁ ପୁରା ଦୁଇ ପଟ ପାର୍ଟସକୁ ସେଇଠି ଜଏଣ୍ଟ କରିଦେବେ। ଏଇଭଳି ରିଙ୍ଗ ଭଳି ବନେଇକି ରେଡ଼ି କରିଦେବେ। ତ ଦେଖନ୍ତୁ, ଆପଣମାନଙ୍କ ପାଖରୁ ଦେଖୁଛି ଆଉ ବହୁତ ସାରା ବନେଇକିରି ଆପଣମାନେ ଫଟାଫଟ ବନେଇକି ରେଡ଼ି କରିପାରିବେ ଏଇ ରେସିପିଟି। ତ ପୁରା ଇଜି ପ୍ରୋସେସ୍ରେ ବନେଇକିରି ରେଡ଼ି ହେଇଯିବ ଆଉ କେତେ ସୁନ୍ଦର ବି ଦେଖାହେଉଛି, ପୁରା ମିନି ଦାନ୍ତିକିଲି। ତ ଆପଣମାନେ ଏଇ ତରିକାରେ ଘରେ ଟ୍ରାଏ କରନ୍ତୁ। ବିନା ଛାଞ୍ଚରେ ବି ଆପଣମାନେ ଦାନ୍ତିକିଲି ବନେଇକିରି ଖାଇପାରିବେ ଆଉ ପୁରାପୁରି ମାର୍କେଟ ଷ୍ଟାଇଲର ହିଁ ଦାନ୍ତିକିଲି ବନେଇକି ରେଡ଼ି ହେବ ଆଉ ସ୍ୱାଦ ବି ଦେଖିବେ ମାର୍କେଟ ଷ୍ଟାଇଲର ହିଁ ଆସିବ। ଏଇ ଦାନ୍ତିକିଲି ରେସିପି ଯଦି ଆପଣମାନେ ଥରେ ଟ୍ରାଏ କରୁଛନ୍ତି, ଦେଖିବେ ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ ଆଉ ଖାସ୍ କରି ଛୁଆମାନେ ତ ବହୁତ ଖୁସି ହେଇଯିବେ। ତ ଦେଖନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ବି ବେଲିକି ଦେଖେଇ ଦେଉଛି ବା ବଳି ଦେଉଛି ହାତ ସାହାଯ୍ୟରେ। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ତାକୁ ଟିକେ ପତଲା ବନେଇବେ। ଯେତିକି ଆପଣମାନେ ଦେଖିବେ ବହଳିଆ କି ପତଲା, ଆପଣମାନଙ୍କ ମନ ପସନ୍ଦ ଅନୁସାରେ ଆପଣମାନେ ଏଠି ବନେଇ ପାରିବେ। ଏଇଭଳି ପ୍ରୋସେସ୍ରେ ପୁରା ଟିକେ ବଳି ଦେବେ। ବଳିକିରି ପୁରା ଲମ୍ବା ଆକୃତି ହେଇସାରିବା ପରେ ତାକୁ କ'ଣ କରିବେ ନା, ଗୋଟେ ଆଙ୍ଗୁଠିର, ଦେଖନ୍ତୁ, ଆଙ୍ଗୁଠିର ହେଲ୍ପରେ ତାକୁ ଏଭଳି ଗୋଳେଇ ଦେବେ। ଦୁଇ ପଟ ପାର୍ଟସକୁ ଜଏଣ୍ଟ କରିଦେବେ, ତାକୁ ରିଙ୍ଗ ବନେଇକି ରେଡ଼ି କରିଦେବେ। ତ ସେଇ ପ୍ରୋସେସ୍ରେ ସବୁ ବନେଇକିରି ଆପଣମାନେ ରେଡ଼ି କରିପାରିବେ କମ୍ ସମୟରେ। ଛୁଆମାନଙ୍କୁ ବି ଯଦି ଦେଇଦେବେ ନା, ସେଇମାନେ ବି ବନେଇକି ରେଡ଼ି କରିଦେବେ। ତ ମୁଁ ତ ଯେତେବେଳେ ଛୋଟ ଛୁଆ ଥିଲି, ଏଇ ଦାନ୍ତକିଲି ପ୍ୟାକେଟ୍ ମୁଁ ବହୁତ ଆଣି ଖାଇଛି। ମାନେ 5 ଟଙ୍କାରେ ଦେଖି ମାନେ ବହୁତ ସାରା ମିଳୁଥିଲା, କିନ୍ତୁ ଏବେ କ୍ୱାଣ୍ଟିଟି କମିଯାଇଛି। ଏବେ ଯେହେତୁ ମୋ ପୁଅ 2 ଦିନ ଆଗରୁ ଏ ଦାନ୍ତକିଲି ପ୍ୟାକେଟ୍ଟା ମାର୍କେଟରୁ କିଣିକିରି ଆଣିଲା, ତ ମୁଁ ଭାବିଲି ଆପଣମାନଙ୍କୁ ଏଇ ଦାନ୍ତକିଲିଟା, ମୁଁ ତାକୁ କହିଲି ଯେ ମୁଁ ଛୁଆବେଳେ ଏଇ ଦାନ୍ତକିଲି ଖାଉଥିଲି, ତ ମୁଁ ଭାବିଲି ଆପଣମାନଙ୍କୁ ବି ସେୟାର କରିବି ଏ ଦାନ୍ତକିଲି ରେସିପିଟି। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ବନିକି ରେଡ଼ି ହେଉଛି ଆଉ ବହୁତ ସୁଆଦିଆ ଲାଗେ ଏଇ ରେସିପିଟି। ଆଉ କେବଳ ଲୁଣ ଲଙ୍କାର ହିଁ ଆ ଉପରେ କୋଟିଂ ହେବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ସେଇ ପ୍ରୋସେସ୍ରେ ଦେଖନ୍ତୁ, ଆମେ ବନେଇକିରି ଏବେ ରେଡ଼ି କରିଦେବା। ତ ଆପଣମାନଙ୍କୁ ମୁଁ କେତେ ସାରା ପୁରା ବନେଇକି ଦେଖେଇ ସାରିଲାଣି, ପୁଣି ଥରେ ଦେଖାଉଛି। ଦେଖନ୍ତୁ, ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ପରଫେକ୍ଟ ବନେଇକି ରେଡ଼ି ହେବ ଆଉ ବହୁତ ଟେଷ୍ଟି ବି ଲାଗିବ। ଯେତେ ଥର ବି ଆପଣମାନେ ଦାନ୍ତକିଲି ବନେଇଥିବେ, ସବୁ ଦାନ୍ତକିଲିରୁ ଏଇ ଦାନ୍ତକିଲି ପୁରା ସ୍ପେଶାଲ୍ ରହିବ, ଯେହେତୁ ପୁରା ଛୋଟ ଛୋଟ ବି ବନିବ ଆଉ ପୁଣି ତା ଉପରେ ଆମେ ଆଗକୁ ଏଡ଼୍ କରିବା, ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଠି ମୁଁ ସେଇ ପ୍ରୋସେସ୍ରେ ସବୁତକ ମୁଁ ଏଠି ବନେଇକି ରେଡ଼ି କରିସାରିଲିଣି। ତ ଏବେ କ'ଣ କରିବା ନା, ତାକୁ ଆମେ ବି ସାଇଡ଼୍ରେ ରଖିଦେବା। ପୁଣି ଥରେ ଗୋଟେ ପେନ୍ ନେବା, ପେନ୍ରେ ଏଡ଼୍ କରିଦେବା ଆମେ ରିଫାଇନ୍ ତେଲ। ରିଫାଇନ୍ ତେଲକୁ ଟିକେ ଗରମ ହେବାକୁ ଦେବା। ତେଲଟା ପୁରା ଗରମ ହେଇସାରିବା ପରେ ଏଇ ସମୟରେ ଗ୍ୟାସ୍ ଆଞ୍ଚ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ସେଇଥିରେ ସବୁତକ ସେ ଦାନ୍ତକିଲି ଯେଉଁ ଆମେ ବନେଇକି ରଖିଥିଲେ, ସେପ୍ ଦେଇକି ରଖିଥିଲେ, ତାକୁ ଆମେ ସେଇଥିରେ ଏବେ ଏଡ଼୍ କରିଦେବା। ତ ଦେଖିବେ, ପରସ୍ପର ଭିତରେ ବିଲକୁଲ ବି ଲାଗିବନି। ବନେଇ ସାରିବା ପରେ ପୁଣି ଥରେ ଟିକେ ଶୁଖିଯିବ ବି ଆଉ ଦେଖିବେ ମାନେ ବିଲକୁଲ ବି ଲାଗିବନି। ଯଦି ମାନେ ଗୋଟେ ପ୍ଲେଟ୍ରେ ଯଦି ଆପଣମାନେ ସବୁତକ ବନେଇକି ବି ରଖିଦେଲେ ବି, ସେ ଦେଖିବେ ତେଲରେ ଏଠି ହେଲା ମାନେ ସେ ପରସ୍ପର ଭିତରେ ଆଉ ବିଲକୁଲ ବି ଲାଗିବନି ଆଉ ପରଫେକ୍ଟ ଦାନ୍ତକିଲି ବନେଇ ଆମର ରେଡ଼ି ହେବ। ତ ଦେଖିବେ, ଏଇଟା ବିନା ଝଞ୍ଝଟରେ ବନେଇକି ରେଡ଼ି ହେବ। ମାନେ ଆକୁ ବାରମ୍ବାର ଆମେ ତାକୁ ଓଲଟେଇବା କିଛି ବି ଦରକାର ନାହିଁ। କେବଳ ଦେଖିବେ ସେଇଥିରେ ଏଡ଼୍ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ। ତ ଏଡ଼୍ କରୁ କରୁ ଦେଖିବେ କେତେ ସାରା ପୁରା ବବଲ୍ସ ଆସୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବବଲ୍ସଟା ଦେଖନ୍ତୁ, ଆପଣମାନେ ଯେତେବେଳେ ବନିଯିବ, ସେ ବବଲ୍ସ ଆସିବା କମିଯିବ। କମିଯିବ ମାନେ ଜାଣିଦେବେ ଯେ ପରଫେକ୍ଟଲି ଦାନ୍ତକିଲି ଆମର ବନି ରେଡ଼ି ହେଇସାରିଲାଣି ବା ପାଖାପାଖି 90% ବନିଗଲାଣି। ତ କ'ଣ କରିବେ ନା, ଗୋଟେ ପୁଣି ଥରେ ଏଇଭଳି ଜାଲି ଚଟୁ ସାହାଯ୍ୟରେ ଟିକେ ମିକ୍ସ କରିଦେଉଥିବେ। ମିକ୍ସ କରିସାରିବା ପରେ ଯେତିକି ଆପଣମାନେ କ୍ରିସ୍ପି ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ଦାନ୍ତକିଲିକୁ ସେଇଥିରୁ ବାହାର କରିବେ। ଗୋଟେ ପିସ୍ ଆପଣମାନେ ଟ୍ରାଏ କରିବେ ଟେଷ୍ଟ କରିକିରି, ନହେଲେ ଏମିତିରେ ବି ଦେଖିବେ, ଯଦି ବବଲ୍ସ ପୁରା ଗଲା ଆଉ କଲର୍ ପୁରା ଚେଞ୍ଜ ହେଇସାରିଲା ମାନେ ଜାଣିଦେବେ ଯେ ପରଫେକ୍ଟଲି ଦାନ୍ତକିଲି ବନିକିରି ରେଡ଼ି ହେଇସାରିଲାଣି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଷ୍ଟ୍ରେନର୍ ବା ଜାଲି ନେଇଛି। ଜାଲିରେ ଏଡ଼୍ କରିଦେବା ଦ୍ୱାରା କ'ଣ ହେବ ନା, ଏକ୍ସଟ୍ରା ଯଦି ତେଲ ଅଛି ତାହେଲେ ବାହାରି ପଡ଼ିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଏବେ ଆମେ ସେଇ ପ୍ରୋସେସ୍ରେ ସବୁ ଦାନ୍ତକିଲି ବନେଇକିରି ଏବେ ରେଡ଼ି କରିବା। ତ ଦେଖନ୍ତୁ, ବନେଇବାଟା ବହୁତ ହି ଇଜି ଆଉ ଖାଇବା ବି ବହୁତ ସୁଆଦିଆ ଲାଗେ। ଆପଣମାନେ ଦେଖି ଭାବୁଥିବେ ଯେ ବହୁତ ଝଞ୍ଝଟ ଲାଗିବ, କିନ୍ତୁ ଇଏ ଦେଖିବେ 15ରୁ 20 ମିନିଟ୍ରେ ଆପଣମାନେ ଆକୁ ବନେଇକିରି ରେଡ଼ି କରିପାରିବେ। ଫଟାଫଟ ବନେଇକି ରେଡ଼ି ହୁଏ ଏଇ ରେସିପିଟି। ତ ଦେଖନ୍ତୁ, ଆମର ଦାନ୍ତକିଲିକୁ ଆମେ ସବୁତକ ଛାଣି ଦେଇଛନ୍ତି। ଆକୁ ଆମେ ବି ସାଇଡ଼୍ରେ ରଖିଦେବା। କିଛି ସମୟ ତେଲକୁ ତା'ର ବାହାର ହେବା, ମାନେ ବାହାର କରିବାକୁ ଦେବା ଜାଲି ସାହାଯ୍ୟରେ। ତ ଏବେ ଚାଲନ୍ତୁ, ପୁଣି ଥରେ ଆଉ ଗୋଟେ ଷ୍ଟେପ୍ ସେଥିରେ ଆମେ ଏଡ଼୍ କରିଦେବା ତେଲରେ। ତ ସେଇ ପ୍ରୋସେସ୍ରେ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକିରି ପୁରା ଫଲୋ କରିକି ବନାନ୍ତୁ, ପରଫେକ୍ଟ ବନିକି ରେଡ଼ି ହେବ। ତ ଦେଖନ୍ତୁ, ପୁଣି ଥରେ ଆଉ ଗୋଟେ ଷ୍ଟେପ୍ ବି ବନିକିରି ଆମର ରେଡ଼ି ହେଇସାରିଲାଣି। ତ ଏଇଭଳି ପ୍ରୋସେସ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ପୁଣି ଥରେ ତାକୁ ଆମେ ବାହାର କରିଦେବା ପୁଣି ଥରେ ଷ୍ଟ୍ରେନର୍କୁ। ତ କିଛି ସମୟ ଆମେ ଷ୍ଟ୍ରେନର୍ରେ ରଖିବା ବା ଜାଲିରେ ରଖିବା। ତାର ଏକ୍ସଟ୍ରା ତେଲ ଗୁଡ଼ାକ ବାହାରି ସାରିବା ପରେ ପୁଣି ଥରେ ଆମେ ପ୍ଲେଟ୍ରେ ରଖିଦେବା। ସେଇ ପ୍ରୋସେସ୍ରେ ଆମେ ସବୁ ଦାନ୍ତକିଲି ବନେଇକିରି ଏବେ ରେଡ଼ି କରିଦେବା। ତ ଏଠି ମୁଁ ଆଉ ଗୋଟେ ଷ୍ଟେପ୍ ବି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, କେତେ ବଢ଼ିଆ ଆମର ଦାନ୍ତକିଲି ବନିକି ରେଡ଼ି ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଦେଖୁଥିଲେ ନା, ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ତ ଦେଖନ୍ତୁ, ଫାଇନାଲି ଆମର ଦାନ୍ତିକିଲି ରେସିପିଟି ବନିକି ରେଡ଼ି ହେଇସାରିଛି। ଆମେ ତ ଏଇଠି ଆମର ଗଞ୍ଜାମରେ ଦାନ୍ତିକିଲି କହୁ, ଆପଣମାନେ କ'ଣ କୁହନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏବେ ଆଉ ଟିକେ ଚଟପଟା, ଆଉ ଟିକେ ଟିକେ ଟେଷ୍ଟ ଟିକେ ତା'ର ବଢ଼ିବା ପାଇଁ, ମାର୍କେଟ ଷ୍ଟାଇଲ୍ରେ ବନେଇବା ପାଇଁ ଆମେ ତା ଉପରେ ଏଡ଼୍ କରିଦେବା ଅଳ୍ପ ଟିକେ ଲୁଣ, ପୁଣି ଲଙ୍କାକୁ ମିକ୍ସ କରି ଏଡ଼୍ କରନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଏବେ ହାତ ସାହାଯ୍ୟରେ ଭଲସେ ଆକୁ ମିକ୍ସ କରିଦେବା।
ତ କେତେ ବଢ଼ିଆ ପୁରା ଆବାଜ ବି ହେଉଥିଲା, ଆଉ ପାଟିରେ ଆଡ଼୍ କରୁ କରୁ ବି ଦେଖିବେ ପୁରା ଏତେ ବଢ଼ିଆ କ୍ରିସ୍ପି ଲାଗୁଥିଲା ଏ ଦାନ୍ତିକିଲି ରେସିପିଟି ନା ଫ୍ରେଣ୍ଡସ୍। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ କେମିତି କ'ଣ ବନୁଛି। ତ ମୋତେ ଆପଣମାନେ ଯଦି ବନାଉଛନ୍ତି ଏ ରେସିପିଟି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ବି ଖୁସି ଲାଗିବ ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚୁଛି, ଆଉ ଆପଣମାନେ ଟ୍ରାଏ କଲେ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଗୋଟେ ଦାନ୍ତକିଲିକୁ ଆପଣମାନଙ୍କ ସାମ୍ନାରେ ଗୋଟେ ଭାଙ୍ଗିକିରି ମୁଁ ଦେଖେଇ ଦେଉଛି। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।